ଟିନା ଦି ଭଳିଆ କିଏ ଆମ ଭାଉଜ ହେଇଥାନ୍ତା ତାହେଲେ ଭାବି ପାରୁଛ ତ କ'ଣ ହେଇଥାନ୍ତା? ଝିଲି ଭାଉଜ ଯେମିତି ଆମ ସମସ୍ତଙ୍କ ସହିତ ବି ମିଶୁଛନ୍ତି, ସେଇଟା କ'ଣ ସମ୍ଭବ ହେଇଥାନ୍ତା? ନା ସୁନିଧି, ଆମକୁ ସନ୍ଦୀପ ଭାଇ ସହିତ କଥା ହେବାକୁ ପଡ଼ିବ।
ଏ ରାଜୀବ ଭାଇ, ମୁଁ ଆଉ ପାରୁନି ହୋ।
କ'ଣ ହେଲା?
ମାନେ ଶେଷରେ ଏଇ ଦିନ ଆସିଗଲା, ଆମ ଏଲି ବୁଝେଇବ ସନ୍ଦୀପ ଭାଇଙ୍କୁ।
କ'ଣ କହିଲୁ? ଆଉ ଥରେ ଟିକେ କହ।
ଆରେ ନା ନା, ମାନେ ମୁଁ ଆରେ ନା, ଆରେ ସେଟା ରଖିଦେ।
ହଁ, ତୁ କ'ଣ? ତୁ ରସୁନି, ତୁ ଦେଖୁଛୁ ତ ମତେ କ'ଣ କହୁଛି?
ଆରେ ଏଲି, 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 ଆରେ
କାଇଁ ରଖିବି? କାଇଁ ରଖିବି? ତୁ ବେଶୀ ଏଲି ଏଲି କ'ଣ? ଏଲି ଏଲି କ'ଣ?
ଆରେ
ଏଲି, ଆରେ
ଏଲି କ'ଣ? ଏଲି
ଆରେ ରୁହରେ, କ'ଣ କରୁଛ?
ଏଲି, ଏଲି, କଫି, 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 କଫି ପଡ଼ିଯିବ ରେ।
କଫି ତ କଫି ପଡୁ।
ଏ ରାଜୀବ ଭାଇ,
ଏଲି କହିଲେ
ଆରେ ରୁହରେ,
ପୁଣି ଦୌଡ଼ିଲା। ରହ, ସେଇଠି ରହ, ବାଡ଼େଇବି।
ଏଲି।
ହଁ, କ'ଣ ଏଲି?
ନା ଶୁଣୁ, ମୁଁ କହୁଥିଲି ଯେ ତୁ ମାନେ
ଏଲି କ'ଣ?
ଆରେ ରୁହ,
ତୁ ସନ୍ଦୀପ ଭାଇକୁ ବୁଝେଇ ପାରିବୁ, ସେଟା ହିଁ କହୁଥିଲି, ଆଉ କିଛି କହୁନଥିଲି।
ତୁ ସିରିଏଲ ରାଇଟର ଥିବୁ, ଏଠି ନାହୁଁ।
ଆରେ ସତରେ ରାଜୀବ ଭାଇ।
ସେଇଠି ଠିଆ ହ।
ସୁନି, ଦେଖୁଛୁ ତ ଏଲି କେମିତି ଭିକିଙ୍କୁ ମନ ଭିତରୁ ପୁରାପୁରି ଦୂରେଇ ସାରିଲାଣି। ଭିକି ବି ଏଲି ମ୍ୟାଟରରେ ପୁରାପୁରି ନର୍ମାଲ ହେଇଗଲେଣି। ମୁଁ ଜାଣିଥିଲି ଠିକ୍ ଏଇଆ ହିଁ ହବ, ବାସ୍ ତାକୁ ଖାଲି ଟିକେ ସମୟ ଦରକାର ଥିଲା। ଦେଖୁଛୁ ନା ସବୁ କେମିତି ଠିକ୍ଠାକ୍ ହେଇଗଲା।
ମୁଁ ମୋ ପୁରୁଣା ଜବ୍ ପାଇଁକି USA ଚାଲିଗଲେ କେହି ଆଉ କିଛି ବି ଭାବିବେନି, ଆଉ ସବୁ କିଛି ନର୍ମାଲ ହେଇଯିବ। ସୁନି, ତମେ ଏଲିଙ୍କର ମୋ ସାଙ୍ଗରେ ଯୋଉ ବାହାଘର କଥା କହୁଥିଲ, ସେଟାକୁ ତମେ ଭୁଲିଯାଅ।
ଆରେ ରୁହ, ଆରେ
ଆରେ ଆରେ, ଓହୋ ଓହୋ ଓହୋ, ଚୁପଚାପ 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 ଠିଆ ହୁଅ କହୁଛି, ନହେଲେ କାନ ମୋଡ଼ିକି ଛିଣ୍ଡେଇ ଦେବି। ଓହୋ, ଆରେ ଏଇଟା ଘର ନା କୁରୁକ୍ଷେତ୍ର? ହଁ, ଏଇ ଦି ଜଣ ଯାକ ହଉଛନ୍ତି ନାଟର ଗୋବର୍ଦ୍ଧନ।
ଶାଶୁ ଡାଲି, ଆମେ ଦି ଜଣ କ'ଣ କଲୁ ଯେ?
Hi everyone.
Tina, ତମେ? ଟିନା, ଆରେ ଟିନା, କେମିତି ଅଛ? ଏତେ ଦିନ ପରେ ହଠାତ୍? ମାନେ ମୁଁ
ଟିନା, ତମେ ବୋଧେ ସିଧୁକୁ ଦେଖା କରିବା ପାଇଁ ଆସିଛ?
ହଁ।
ସିଧୁ ଆଉ ଝିଲି ତ ତାଙ୍କ ରୁମ୍ରେ ଅଛନ୍ତି। ମାନେ ଝିଲି ଆଉ ସିଧୁ ଏକାଠି ତାଙ୍କ ରୁମ୍ରେ ଅଛନ୍ତି, ଡାକିଦେବି?
ନାଇଁ ନାଇଁ, ମୋର ଆକ୍ଚୁଆଲି ସିଦ୍ଧାର୍ଥଙ୍କ ସହିତ କିଛି କଥା ହେବାର ଥିଲା। ମୁଁ ଉପରକୁ ଯାଉଛି।
ନା, ନୂଆ ନୂଆ ବାହାଘର ପରେ ସ୍ୱାମୀ ସ୍ତ୍ରୀ ଏକାଠି ସମୟ ବିତଉଛନ୍ତି, ସେଠିକି ଅନ୍ୟ କେହି ଯିବାଟା ଉଚିତ ନୁହଁ। ବେଟର ହବ ମୁଁ ସିଦ୍ଧୁକୁ ତଳକୁ ଡକେଇ ଦଉଛି। ସୁନି, ଦେଖିଲୁ ସିଦ୍ଧୁ ଫ୍ରି ଅଛି କି ନାହିଁ?
ପିଇସୀମା, ତମେ ଟିନାକୁ କ'ଣ ପାଇଁ ଅଟକଉଛ? ହଁ, ଟିନା ହେଉଛି ସିଧୁର ସାଙ୍ଗ, ସେମାନଙ୍କ ବନ୍ଧୁତା ବହୁତ ପୁରୁଣା। ଗୋଟେ ସମୟ ଥିଲା ଯେତେବେଳେ ଟିନା ପାଖରୁ ଆମେ ସିଧୁର ଖବର ନେଉଥିଲେ।
ହଁ, କିନ୍ତୁ ବର୍ତ୍ତମାନ ଆମେ ଝିଲ୍ଲି ପାଖରୁ ସିଦ୍ଧୁ ବିଷୟରେ ଜାଣିବା, କାହିଁକି ନା ଝିଲ୍ଲି ଏବେ ସିଦ୍ଧୁକୁ ଭଲ ଭାବରେ ଜାଣେ।
ଦେଖ, ଝିଲିର ସ୍ୱାମୀ ହେଇ ସିଧୁ ରହିବାଟାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ଆକ୍ସେପ୍ଟ କରିଛି। ପ୍ରକୃତରେ ସେ ସ୍ୱାମୀ ସ୍ତ୍ରୀ ନୁହନ୍ତି। ଟିନା, ତମେ ଯାଅ, ଉପରକୁ ଯାଅ।
Thank you.
ସନ୍ଦୀପ, ମୁଁ କିଛି ବୁଝିପାରୁନି ସତରେ, ମତେ ବହୁତ ବିରକ୍ତ ଲାଗୁଛି ଏସବୁ। କଣ କରୁଛୁ ତୁ? ଯୋଉଠି ଆମେ ସମସ୍ତେ ମିଳିମିଶିକି ସିଦ୍ଧୁ ଆଉ ଝିଲିର ସମ୍ପର୍କକୁ ସଜାଡ଼ିବାକୁ ଚାହୁଁଛୁ, ତୁ ସେଇଠି ବିଗାଡ଼ିବାରେ ଲାଗିଛୁ। କଣ ପାଇଁ?
କାରଣଟା କହିଲି ପିଇସିମା, ସିଦ୍ଧୁ ଆଉ ଝିଲି ଭିତରେ କୌଣସି ସମ୍ପର୍କ ନାହିଁ। କେମିତି ବି ସମ୍ପର୍କ ହବ? ସିଦ୍ଧୁ ତ ବାହାଘରକୁ ମାନୁନି, ଆଉ ଏ ସମ୍ପର୍କକୁ ତମେ ମାନେ ମାନୁଛ, ସିଦ୍ଧୁ ନୁହଁ। ଏଠି ଗୋଟେ ଖେଳ ଚାଲିଛି, ଖେଳ। ଆଉ ଏ ଖେଳକୁ ତମମାନେ ସମସ୍ତେ ମିଶିକି ସତ ବୋଲି ଭାବୁଛ।
ସୁନିତା କ'ଣ ପାଇଁ ଗିଲ୍ଟି ଫିଲ୍ କରୁଛନ୍ତି? ସିଏ ବୋଧେ ଭାବୁଛନ୍ତି ଆମେ ବି ଗୋଟେ ଖେଳ ଖେଳୁଛୁ ଯାହା ବିଷୟରେ କେହି ବି ଜାଣିନାହାନ୍ତି।
ଏସବୁ କ'ଣ ଚାଲିଛି ସିଦ୍ଧାର୍ଥ?
ଓ ଗଡ୍, କ'ଣ ହେଲା ଏସବୁ? ଲ୍ୟାପଟପ୍ ଭିତରେ ନିଶ୍ଚୟ ପାଣି ପଶି ଯାଇଥିବ।
ଏଇଟା ନିଅ, ଏଥିରେ ପୋଛି ଦିଅ, ନିଅ।
ଏଇଟା ଓଦା ଅଛି, କ'ଣ କରୁଛ ତମେ? ଏମିତି ଆ କରିକି ଚାହିଁଛ କ'ଣ? ଜଲ୍ଦି କିଛି ଗୋଟେ ଦିଅ, ପୋଛିବି ମୁଁ ଜଲ୍ଦି।
ନିଅ ନିଅ ନିଅ, ଏଥିରେ ପୋଛ, ଏଥିରେ ପୋଛ।
ଏଇଟା କ'ଣ ପାଇଁ ଦେଇଛ? ଏଥିରେ ତମେ ଗାଧାଅ। ଡିସ୍ଗଷ୍ଟିଂ।
ତମର ତ ବହୁତ ବଢିଆ ମ୍ୟାରେଡ୍ ଲାଇଫ୍ ଚାଲିଛି ସିଦ୍ଧାର୍ଥ, ଆଉ ଝିଲି ବି ତମର ବହୁତ କେୟାର ନଉଛି, ତମର ହେୟାର ଡ୍ରାଏ କରିଦଉଛି, ଓ ସରି, ଚୁଟି ଶୁଖେଇ ଦଉଛି, ତମକୁ ଘଷା ମୋଡ଼ା ବି କରିଦଉଥିବ, ଆଉ ଏସବୁକୁ ଦେଖି ତମକୁ ଜମିଦାର ଜମିଦାର ଫିଲ୍ ହଉଥିବ, ରାଇଟ୍? ବଟ୍ ଏସବୁ ଭିତରେ ସିଦ୍ଧାର୍ଥ ମହାପାତ୍ର ହାରି ଯାଇଛି, ଏଇଟାକୁ ଲକ୍ଷ୍ୟ କରିଛ?
ଟିନା, ତମର ଟିକେ ବି ସେନ୍ସ ଅଛି? ତମେ ନିଜେ ଦେଖିଲ ମୋ ହାତ ବାଜି ପାଣିଟା ଢାଳି ହେଇଗଲା। ଏ ଲ୍ୟାପଟପ୍ରେ ମୋର ସବୁ ଡେଟା ଫିଡ୍ ହେଇକି ଅଛି, ଏମିତିକି ଏମ୍ଏନ୍ସିର ସବୁ ଡେଟା ୟା ଭିତରେ ଫିଡ୍ ହେଇକି ଅଛି। ଏ ତ ଅନ୍ ବି ହଉନି।
ହବନି ଲାଗୁଛି। ବସ୍ ତାଙ୍କର ଷ୍ଟାର ଏମ୍ପ୍ଲୟିକୁ ବେଷ୍ଟ ପ୍ରୋଜେକ୍ଟ ଦେଇଥିଲେ, ବଟ୍ ତମେ ତ ହରେଇ ଦେଲ, ଆଉ ସିଏ ବି ଝିଲି ମ୍ୟାଡାମଙ୍କ ପାଇଁ 225 କୋଟିର ପ୍ରୋଜେକ୍ଟ। ଝିଲି, ଏଇ ରୁମ୍ ଭିତରେ ଶ୍ୟାମ୍ପୁ କରିବା କିଛି ନେସେସରି ଥିଲା? ହଁ, I mean ମୁଁ ଯେତିକି ଜାଣିଛି ସିଦ୍ଧାର୍ଥ ସବୁବେଳେ ତାଙ୍କ ରୁମ୍ କ୍ଲିନ୍ ଆଉ ଟିପଟପ୍ ରଖନ୍ତି, ଗୋଟେ ବି ଜିନିଷ ଏପଟ ସେପଟ ହବାକୁ ଦିଅନ୍ତିନି। ଏବେ ରୁମ୍ର ଅବସ୍ଥା ଦେଖ, ୱାଓ, ରେଲୱେ ପ୍ଲାଟଫର୍ମ ହେଇଯାଇଛି।
ସିଦ୍ଧାର୍ଥ, ତମର ଏ ଉନ୍ନତି ଦେଖି ନା I am just thrilled. Congratulation. ୟା ପରେ ତମକୁ ସିଦ୍ଧାର୍ଥ ମହାପାତ୍ର ଡାକିବା ଠିକ ହବନି, ମହାପାତ୍ର ବାବୁ ଡାକିଲେ କେମିତି ହବ? ମହାପାତ୍ର ବାବୁ and Jhilli madam. Wow, ଯୋଡ଼ି ଅଫ୍ the year. Wow, ନା କ'ଣ?
ବହୁତ ହେଇଗଲା ଟିନା, ତମେ ନିଜେ ଦେଖିଲ ମୋ ହାତର ବାଜି ପାଣିଟା ଢାଳି ହେଇଗଲା, ଦେଖିଛ କି ନାହିଁ? ତାପରେ ବି ମୋତେ ଟଣ୍ଟ ମାରୁଛ ତମେ। ଟିନା, ତମେ ନିଜକୁ ମୋ ବେଷ୍ଟ ଫ୍ରେଣ୍ଡ ବୋଲି କହୁଛ ନା? ବେଷ୍ଟ ଫ୍ରେଣ୍ଡ, ତମେ ମୋତେ ଟଣ୍ଟ କେମିତି ମାରିପାରୁଛ ତାହେଲେ? ତମ ପାଖରୁ ନା ମୁଁ କିଛି ଏକ୍ସପେକ୍ଟ ବି କରୁନାହିଁ, କାହିଁକିନା ତମର ମିଛ ଫ୍ରେଣ୍ଡସିପ୍ ମୋତେ ଆଗରୁ ଦେଖେଇ ସାରିଛ ତମେ। ଏନିୱେ, ତମେ ଏଇଠି ଯାହା କହିବା ପାଇଁ ଆସିଛ ଶୀଘ୍ର କୁହ ଆଉ ଶୀଘ୍ର ଯାଅ ଏଠୁ, ମୋତେ ଏକା ରହିବାର ଅଛି।
ଫାଇନ୍। ସାର୍ କହିଛନ୍ତି କାଲି 10ଟା ବେଳେ ମଲ୍ଟିନେସନାଲ କମ୍ପାନୀ ପିସିଜିର ଟପ୍ ବସ୍ ଟାଇମ୍ ଦେଇଛନ୍ତି। ସୋ ତମେ କାଲି ଯଦି ପ୍ରେଜେଣ୍ଟେସନ୍ ସବମିଟ୍ କରି ଅର୍ଡର ଆଣିପାରିବ, ତାହେଲେ ତମେ କମ୍ପାନୀର ଷ୍ଟାର ବନିଯିବ। ଯଦି କରିନପାରିବ, ତାହେଲେ ସମସ୍ତେ ଭାବିବେ ଯେ ସିଦ୍ଧାର୍ଥ ଯାହା କୁହନ୍ତି ତାହା କରିପାରନ୍ତିନି। ଜାଣିଛ ସିଦ୍ଧାର୍ଥ, ବର୍ତ୍ତମାନରେ ଯାହା ହୁଏ ଲୋକ ସେଇଟା ମନେ ରଖନ୍ତି। ଆଣ୍ଡ ବର୍ତ୍ତମାନ ତମେ ଝିଲିର ହଜବ୍ୟାଣ୍ଡ। ମୋତେ କାହିଁ ଲାଗୁନି କାଲି 10ଟା ଭିତରେ ତମେ ପ୍ରୋଜେକ୍ଟ ସବମିଟ୍ କରିପାରିବ। ଏନିୱେ, ସାର୍ ମୋତେ ବି କହିଛନ୍ତି ତମ ସାଙ୍ଗରେ ଯିବା ପାଇଁ। ମୋତେ କାହିଁ ଲାଗୁନି ଯେ ମୋର ଆବଶ୍ୟକତା ତମକୁ ପଡ଼ିବ। ତମେ ଏ କଥା ସାର୍ଙ୍କୁ କଲ୍ କରି ଜଣାଇଦେବ। ମୁଁ ଆସୁଛି, ବାଏ।
One second Tina, କାଲି ସିଦ୍ଧାର୍ଥ ମହାପାତ୍ର 10ଟା ବେଳେ ପିସିଜିର ପ୍ରେଜେଣ୍ଟେସନ୍ ସବମିଟ୍ କରିବ ଆଉ 225 କ୍ରୋଜ୍ର ଡିଲ୍ ବି କ୍ରାକ୍ କରିବ। It's a challenge, right? I accept it.
Really Siddharth? Siddharth Mohapatra କେବେ କୌଣସି ଚ୍ୟାଲେଞ୍ଜକୁ ହାରେନି, କିନ୍ତୁ ଏ କଥାକୁ ଭୁଲ ବୋଲି ପ୍ରମାଣ କରିବାର ଟାଇମ୍ ଆସିଯାଇଛି, ରାଇଟ୍? ଓକେ, ମୁଁ କାଲି ୱେଟ୍ କରିବି। ଷ୍ଟାଡିୟମ ରୋଡ ଅଫିସରେ ତମକୁ ପ୍ରେଜେଣ୍ଟେସନ ସବମିଟ୍ କରିବାକୁ ପଡ଼ିବ। ଇନଫ୍ୟାକ୍ଟ ଭିଡ଼ିଓ କନଫରେନ୍ସ ବି ହବ। ଗୋଟେ କଥା ମନେ ରଖିବ ସିଦ୍ଧାର୍ଥ, ନେଦରଲ୍ୟାଣ୍ଡ, ଫ୍ରାନ୍ସ, ସିଙ୍ଗାପୁର ଏସବୁ ଜାଗାର ପ୍ରେଜେଣ୍ଟେସନ ଅଲରେଡି ସବମିଟ୍ ହେଇସାରିଛି। ପିସିଜି ତମକୁ ଭରସା କରି ଓଡ଼ିଶା ବ୍ରାଞ୍ଚର ଦାୟିତ୍ୱ ଦେଇଛି। Oops, sorry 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 Siddharth. ସେମାନେ କେମିତି ଜାଣିବେ ଯେ ସିଦ୍ଧାର୍ଥ ମହାପାତ୍ର ତ ବଦଳି ଗଲେଣି। ମହାପାତ୍ର ବାବୁ ଏବେ ଝିଲି ମ୍ୟାଡମଙ୍କ ହଜବ୍ୟାଣ୍ଡ।
କହିଛନ୍ତି କାଲି 10ଟା ବେଳେ ମଲ୍ଟିନେସନାଲ କମ୍ପାନୀ ପିସିଜିର ଟପ୍ ବସ୍ ଟାଇମ୍ ଦେଇଛନ୍ତି। ତମେ କାଲି ଯଦି ପ୍ରେଜେଣ୍ଟେସନ୍ ସବମିଟ୍ କରି ଅର୍ଡର ଆଣିପାରିବ, ତାହେଲେ ତମେ କମ୍ପାନୀର ଷ୍ଟାର ବନିଯିବ। ଯଦି କରିନପାରିବ, ତାହେଲେ ସମସ୍ତେ ଭାବିବେ ଯେ ସିଦ୍ଧାର୍ଥ ଯାହା କୁହନ୍ତି ତାହା କରିପାରନ୍ତିନି।
ହେ ଗଣପତି ବାବା, ଏବେ କ'ଣ ହବ? ସେଇ ଲାପଟପରେ ତ ସବୁ କିଛି ଅଛି। ଗଣପତି ବାବା, ଠେଙ୍ଗା ବାବୁଙ୍କୁ ହେଲ୍ପ କର ପ୍ଲିଜ୍।
କ'ଣ କିଛି ଅର୍ଜେଣ୍ଟ କାମ କରୁଛ କି?
ଆକ୍ଚୁଆଲି ସୁନି, ଯେତେବେଳେ ରାଉରକେଲାରେ ଥିଲି ସେତେବେଳେ ଦିନେ ପାୱାର ଫେଲିୟର ହେଇଯାଇଥିଲା ଆଉ ମୋ ଲ୍ୟାପଟପ୍ରେ ବି ଚାର୍ଜ ନଥିଲା। ସୋ ମୁଁ କ'ଣ କରିଥିଲି, ମୁଁ ମୋ ହାତରେ କିଛି ନୋଟ୍ସ ଲେଖିଦେଇଥିଲି, ଏଇ ମୋର PhD related notes. ଆଉ ଏସବୁ ନୋଟ୍ସ ମୋତେ କାଲି ଗୋଟେ ବଡ଼ ୟୁନିଭର୍ସିଟିକୁ ମେଲ୍ କରିବାର ଅଛି। ଜାଣିଛ ସୁନି, ଯଦି ସେମାନଙ୍କୁ ମୋ ପ୍ରୋଜେକ୍ଟଟା ଭଲ ଲାଗିଲା ତାହେଲେ ମୋତେ ଗୋଟେ ବଢ଼ିଆ ଚାନ୍ସ ମିଳିବ PhD କରିବା ପାଇଁକି।
ଆଚ୍ଛା, ଓକେ।
ସେଇଥିପାଇଁ କି ଏତେ ସବୁ ନୋଟ୍ସ ଟାଇପ୍ କରିବାକୁ ପଡ଼ୁଛି। ବଟ୍ ସୁନି, ଗୋଟେ କଥା କହିବି, ମୋତେ ବହୁତ ନିଦ ଲାଗୁଛି।
ତାହେଲେ ଆଜି ଥାଉ ନା, କାଲି ସବୁ କରିବ। ଆଜି ଯାଅ ତମେ ଶୋଇପଡ଼ିବ।
ଏମିତି ହେଇପାରିବନି ସୁନି, ଆକ୍ଚୁଆଲି ଏତେ ଗୁଡ଼ାଏ ନୋଟ୍ସ ଅଛି ନା, ଆଉ ଯଦି କାଲି ସକାଳେ ମୁଁ ଏଗୁଡ଼ା ଷ୍ଟାର୍ଟ କଲି ତାହେଲେ ବିଲକୁଲ ବି ସରିବନି।
ତାହେଲେ ତମେ ଗୋଟେ କାମ କର, ତମେ ଏବେ ଶୋଇଯାଅ, ତାପରେ ମୁଁ ତମକୁ ଉଠେଇଦେବି। ଦେଖ, ମୋର ତ ଏମିତି ରାତି ଅନିଦ୍ରା ହେଇ ପାଠ ପଢ଼ିବାର ଅଭ୍ୟାସ ଅଛି। ମୁଁ ଯେତେବେଳେ ଶୋଇବା ପାଇଁ ଯିବି ସେତେବେଳେ ତମକୁ ଉଠେଇଦେବି।
ସୁନି, ତାହେଲେ ପ୍ଲିଜ୍ ମୋତେ ଟିକେ ଉଠେଇଦେବ, ଭୁଲିବନି।
ଆରେ ହଁ, ମୁଁ ଉଠେଇଦେବି, ବିଲକୁଲ ବି ଭୁଲିବିନି, ତମେ ଚିନ୍ତା କରନି।
ସୁନି, ଯେତେ ଶୀଘ୍ର ସମ୍ଭବ ମୋତେ କିଛି ଗୋଟେ ଭଲ ଚାନ୍ସ ମିଳିଗଲେ ଭଲ ନା କ'ଣ? ସେମିତିରେ ବି ମୋ ପୁରୁଣା କମ୍ପାନୀ ତ ମୋତେ ଏବେ ଯାଏଁ କିଛି ରିପ୍ଲାଏ ହିଁ ଦେଲାନି। ଏ ଅଭିନୟଟା ଆମେ ଦି ଜଣ ଆଉ କେତେ ଦିନ କରିପାରିବା?
ତମେ ଯାଅ ନା ଶୋଇଯିବ, ଡେରି କରନି।
ଓକେ, ହଁ ସୁନି, ତମ ପାଇଁ କିଛି ତିଆରି କରିଦେବି, I mean coffee.
ନାଇଁ ନାଇଁ, ମୋର ତ ଏମିତି ରାତି ଅନିଦ୍ରା ହବାର ଅଭ୍ୟାସ ଅଛି, କଫି ଫଫି ମୋର କିଛି ବି ଦରକାର ପଡ଼ିବନି।
Okay, good night.
Good night.
Thank you. Good night Suni.
Good night.
ଯେତେ ଶୀଘ୍ର ସମ୍ଭବ ମୋତେ କିଛି ଗୋଟେ ଭଲ ଚାନ୍ସ ମିଳିଗଲେ ଭଲ। ସେମିତିରେ ବି ମୋ ପୁରୁଣା କମ୍ପାନୀ ତ ମୋତେ ଏବେ ଯାଏଁ କିଛି ରିପ୍ଲାଏ ହିଁ ଦେଲାନି। ଏ ଅଭିନୟଟା ଆମେ ଦି ଜଣ ଆଉ କେତେ ଦିନ କରିପାରିବା?
ବିକି ଆଉ ଏଲିଙ୍କୁ ମୁଁ କେମିତି ଏକାଠି କରିବି କିଛି ବି ବୁଝିପାରୁନି। ବିକି ତ ତାଙ୍କ ପରିବାର ସାଙ୍ଗରେ ରହିବା ପାଇଁ ଚାହୁଁଥିଲେ, ହେଲେ ଆମ ବାହାଘର ପାଇଁ ସେ ସେମିତି ବି କରିପାରୁନାହାନ୍ତି। କାହା ସାଙ୍ଗରେ କିଛି ସେୟାର ବି କରିପାରୁନାହାନ୍ତି। ମୋତେ କିଛି କହିବେ ଏଇଟା ପସିବଲ ବି ନୁହେଁ। ବିକି ଠିକ୍ ହିଁ କହୁଛନ୍ତି, ଏ ଅଭିନୟ ଆମେ ଆଉ କେତେ ଦିନ ବି କରିବା।
ମୁଁ ମୋ ହାତରେ କିଛି ନୋଟ୍ସ ଲେଖିଦେଇଥିଲି। ଏ ମୋର PhD related notes. ଆଉ ଏସବୁ ନୋଟ୍ସ ମୋତେ କାଲି ଗୋଟେ ବଡ଼ ୟୁନିଭର୍ସିଟିକୁ ମେଲ୍ କରିବାର ଅଛି। ଶିଟ୍, ସକାଳ ହେଇଗଲା। ସୁନି କହିଥିଲେ ମୋତେ ଡାକିବେ, ହେଲେ ଡାକିଲେନି। ନୋଟ୍ସ କେମିତି କମ୍ପ୍ଲିଟ୍ ହେବ? ସୁନି ମ୍ୟାଡ଼ାମ୍ ତାହେଲେ ପଢ଼ୁ ପଢ଼ୁ ଏଇଠି ଶୋଇଯାଇଛନ୍ତି। ମୋ ନୋଟ୍ସ ଖୋଲା ହେଇ କ'ଣ ପାଇଁ ପଡ଼ିଛି? ଦେଖିବା କ'ଣ ଲେଖୁଥିଲେ।
ସକାଳ ହେଇଗଲାଣି, କ'ଣ ଦେଖୁଛ?
ସୁନି, ତମେ ରାତି ସାରା ନ ଶୋଇକି ମୋ ପାଇଁ ନୋଟ୍ସ ଟାଇପ୍ ଆଉଟ୍ କରୁଥିଲ, ବଟ୍ କ'ଣ ପାଇଁ କି? ତମେ ରାତି ସାରା ଚେଇଁକି ରହିଲ ଆଉ ମୋତେ ଶୋଇବା ପାଇଁ ପଠେଇଦେଲ। Suni, this is very embarrassing.
ଏଥିରେ ଏତେ ଏମ୍ବାରେସ୍ ଫିଲ୍ କରିବାରେ କ'ଣ ଅଛି? ମୁଁ ତ ମୋ ନୋଟ୍ ସବୁ ଟାଇପ୍ କରିଦେଇଛି। ଗୋଟେ ଫ୍ରେଣ୍ଡ କ'ଣ ଅନ୍ୟ ଗୋଟେ ଫ୍ରେଣ୍ଡକୁ ହେଲ୍ପ କରିପାରିବନି? ତା ଛଡ଼ା ମୋର ଯଦି କେବେ ଦରକାର ପଡ଼େ ତାହେଲେ ତମେ ଆଗକୁ ଆସି ମୋତେ ହେଲ୍ପ କରିବ ନା କ'ଣ?
But Suni, ତମେ କ'ଣ ମୋ ହେଲ୍ପ ନେବା ପାଇଁ ଚାହିଁବ?